ସ୍ପନ୍ଦନ ଭିତରେ ମୁଁ ସଦାବେଳେ ନିଜକୁ ଖୋଜେ ଆଉ ଲୋକଙ୍କୁ କୁହେ, ମୁଁ ଆସେ ସାଇକେଲରେ ସତ, କିନ୍ତୁ କାହାର ବ୍ୟକ୍ତିଗତ କଥାକୁ କେତେବେଳେ ମୁଣ୍ଡରେ ପୁରାଏନି। ଆଉ ସଦାବେଳେ କହେ, ମୁଁ କଳା, ମୋ ଧନ୍ଦା ବି କଳା, ମୁଁ ଆଗ୍ନେୟରୁ ଉତ୍ତପ୍ତି, ଲାଭାରୁ ମାଇକେଲ। ମୁଁ ଯେଉଁଠିକି ଯାଏ, ଯେତେ ବାଟ ଯାଏ, ବାବାଙ୍କର ସାଇକେଲରେ ଯାଏ। ଇଏ ହେଉଛି ମୋର ମାନିଆ ଡାଇଲଗ୍। ଓଡ଼ିଶା ଯାତ୍ରା ଇତିହାସରେ ସ୍ୱତନ୍ତ୍ର ଦର୍ଶକ ମାଇକେଲ। ଏବଂ ମୁଁ ସଦାବେଳେ ଭଲ ପାଏ ଗୁରୁମାନଙ୍କୁ, ଆଉ ଗୁରୁଙ୍କ ପାଖରେ ରହିବାର ଯେଉଁ କ୍ୱାଲିଟି ରହିଛି ମୁଁ ସବୁ ଜାଣିଛି। ଗୁରୁଙ୍କ ସହିତ କାମ କରିବାର ଯେଉଁ ମଜା, ସେଇଟା ମୁଁ ଆଜି ନୁହଁ, ବିଗତ 15 ବର୍ଷ ଜାଣିଛି। ଗୁରୁଙ୍କ ପାଖରେ ରହିଲେ କ'ଣ ସୁବିଧା ସେଇଟା ମୁଁ ଜାଣିଛି। ଆଉ ଗୁରୁଙ୍କ ବିନା ମୁଁ ଅଧୁରା ନୁହଁ। ଗୁରୁ ସଦାବେଳେ ମୋ ପାଇଁ ଗଡ଼୍ ଫାଦର। ଆଉ ମୋତେ ଯିଏ ଖରାପ ଭାବେ, ମୁଁ ତା ପାଇଁ ପାଲଟି ଯାଏ ରଣ ହୁଙ୍କାର ମାଇକେଲ। ଆଉ ଯିଏ ମୋତେ ପ୍ୟାର ସେ ବୋଲାଏ ମାଇକେଲ, ମୁଁ ତା ପାଇଁ ହୋଇଯାଏ ଦେୱାନା। ଇଏ ହେଉଛି ଆଜିର ସର୍ଟ ଚଲକ। ମୋ ସହିତ ଜଲିଉଡ଼ର ଷ୍ଟାର ନାଟକ ହିସାବରେ ଯେଉଁ ଚାଲିଛି ବାରଗାଲ, ସେଇ ନିର୍ଦ୍ଦେଶକ, ଯୁବ ନିର୍ଦ୍ଦେଶକ ସୁବୋଧ ସାର୍ଙ୍କର ସହ ନିର୍ଦ୍ଦେଶକ ଯିଏ ଅଛନ୍ତି ପ୍ରଶାନ୍ତ ସାର୍ ମହୋଦୟ, କେନ୍ଦ୍ରାପଡ଼ା ମାଟିର ଦମଦାର ଯୁବ ନିର୍ଦ୍ଦେଶକ ଏବଂ ତାଙ୍କ ଗାଁର ଡିରେକ୍ଟର। ବୟସ ପରିଣତ ବୟସ ବଢ଼ିଗଲାଣି ସତ, ତାଙ୍କ ଅନୁପ୍ରାଣିତ ହୋଇ ଆଜି ଜଣେ ଭଲ ନିର୍ଦ୍ଦେଶକ ହିସାବରେ ଭାର ସମ୍ଭାଳିଛନ୍ତି। ତ ଆଜି ଆଉ ମାତ୍ର କେଇ ଦିନଟା ପରେ ଆମେ ପଳେଇବୁ ଘରକୁ ଏବଂ ମନେ ସ୍ମୃତି କିଛି ରହିବ। କ'ଣ ରହିବ ସ୍ମୃତି ଯେତେବେଳେ ମାଇକେଲ ପଳେଇବ ତା ଗାଁକୁ? କ'ଣ କଷ୍ଟ ଲାଗିବ? ଯେଉଁ 10-15 ଦିନର ଯେଉଁ କସରତର ଲାଇଫ୍ ଥିଲା ଏବଂ ଯେଉଁ ମୁହୂର୍ତ୍ତ ଲେଖିବା ସାର୍ଙ୍କର ହଉ କି ମାଇକେଲ ଗୁଣ୍ଡିଚି ମୂଷା ପରି ଯେତିକି ସାହାଯ୍ୟ କରିଛି, ଦେନ୍ କେତେ ଆକର୍ଷଣ। ତନ୍ମଧ୍ୟରୁ କେନ୍ଦ୍ରାପଡ଼ା ଯିବା ରାତି ଅଧରେ ମାଇକେଲର କେତେ ଉଦାରତା ଦେଇଥିଲା ଆପଣ ପାଇଁ। ମୁଁ ଶୋଇନି, ପୁରା ଏକ କରିଦେଇଥିଲି ମୋ ଭାଇ କେମିତି ପହଞ୍ଚିବ ଜାଗାରେ, ତା ଝିଅ ସୁସ୍ଥ ହେଇ ଘରକୁ ଯିବ ଏବଂ ତା ପରଦିନ ବାର୍ଥଡେ ବଳଦେବଜୀରୁ ଲାଇଭ୍ କେତେ କେଉଁଠି ନା କେଉଁଠି କେତେ ଆକର୍ଷଣ ଥିଲା ମାଇକେଲ ଲାଇଭ୍ର।
ଆକ୍ଚୁଆଲି ମାଇକେଲର ମୋ ପ୍ରତି ଯାହା ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ସେ ତ ମୋ ସାନ ଭାଇ, ମୋ ହିରୋ, ମୋ ଲକ୍ଷ୍ମଣ। ହଁ, ତାକୁ ତ ଜୀବନ ସାରା ଭୁଲି ହେବନି।
ଗୋଟିଏ କଥା, ଗୋଟେ ବର୍ଷ ଯାଇଥିଲି, ଆର ବର୍ଷ ଆସିଥିଲି ଗୋଟେ ନାଟକରେ ଗୋଟେ ଦିନ ପାଇଁ। ଏ ବର୍ଷ ଯେଉଁ ରହିଲି 15 ଦିନ, କ'ଣ ଅନୁଭୂତି ଲାଗିଲା ମାଇକେଲ ଗୁଣ୍ଡିଚି ମୂଷାର ଯେଉଁ ସାହାଯ୍ୟ ସହଯୋଗ? ମୋ ପାଖରେ ଟଙ୍କା ନଥାଇପାରେ।
ମାଇକେଲ ଗୁଣ୍ଡୁଚି ମୂଷା ନୁହଁ, ମାଇକେଲ ହନୁମାନ। ମାଇକେଲ ଗୁଣ୍ଡୁଚି ମୂଷା କହିଲେ ଭୁଲ ହେବ, ମାଇକେଲ ହେଉଛନ୍ତି ହନୁମାନ। ଏଇ ଯେଉଁ ଆମର ସେତୁ ତିଆରି ହେଉଛି, ଏ ସେତୁର ମୁଖ୍ୟ ପୁରୋଧା ହେଉଛନ୍ତି ଆମର ମାଇକେଲ ଭାଇ।
କାହିଁକି? ମୁଁ କ'ଣ କି? ମୁଁ ତ ନା ଲେଖିବାରେ ସାହାଯ୍ୟ କରିଛି, ନା ଡାଇଲଗ୍ କେଉଁଠି କହିବା ସାହାଯ୍ୟ, ମୁଁ ତ କିଛି କରିନି। ମୁଁ ଗୋଟେ ସାଧାରଣ ମଣିଷ ଏବଂ ଗୋଟେ
ହନୁମାନ କଣ ଏକା ପଥର ପକେଇଥିଲା?
ବହୁତ ପକେଇଥିଲେ।
ନା, ସମସ୍ତେ ପକେଇଥିଲେ, କିନ୍ତୁ ହନୁମାନ କାହିଁକି ବିଶେଷ ଭକ୍ତ ହେଇପାରିଲା? ହନୁମାନ ନାଁଟା କାହିଁକି ଆଗରେ ରହିଲା, ବୁଝିପାରୁଛ? ତା ବିଶେଷତା ଜାଣିଛି। ଜଗନ୍ନାଥ ସାର୍ ତ ବହୁତ ଭଲ ପାଆନ୍ତି ତମକୁ। ଆଉ ତମେ ତ ଆମର ଜୀବନ ହେଇଯାଇଛ, ହାର୍ଟ। ବାକି ରହିଲା ତମେ ଗଲେ
ନାଇଁ, ଯେଉଁ କେନ୍ଦ୍ରାପଡ଼ା ଯିବା, ଯେଉଁ ମୋ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ଥିଲା ଏବଂ ଯେଉଁ ବଳଦେବଜୀଉ ଯିବା, ରାତି 12ଟାରେ ଯାଇକି ଗୋଟେ 1:30ରେ ଲ୍ୟାଣ୍ଡିଂ କରିବା କେନ୍ଦ୍ରାପଡ଼ା ମେଡ଼ିକାଲରେ ଏବଂ ସକାଳ 12:30ରେ ତା ପରଦିନ ବଳଦେବଜୀଉରୁ ଲାଇଭ୍ କରିବା, କେତେ ଆକର୍ଷଣ ଥିଲା ମାଇକେଲ। ବହୁତ ଓଡ଼ିଶାର ବହୁତ ଦର୍ଶକ। ସତରେ ମାଇକେଲ ଯିବ ବଳଦେବଜୀଉ ବିଶ୍ୱାସ ନଥିଲା, କିନ୍ତୁ ମାଇକେଲ ଆସିଥିଲା ସାଇକେଲରେ ସତ, କିନ୍ତୁ ବସ୍ରେ ଯାଇକି ସେଠି କାରରେ ଓହ୍ଲାଉଛି। ଏଇଟା କେତେ କଷ୍ଟ ଏବଂ କେତେ ଉଦାରତା ମଣିଷ ପାଇଁ, କେତେ ଚ୍ୟାଲେଞ୍ଜିଂ। ମାଇକେଲ ତା ପାଇଁ ସବୁ କିଛି ସରଳ ହେଇଯାଉଛି। କେନ୍ଦ୍ରାପଡ଼ା ମାଟି ତାକୁ ବହୁତ କିଛି ଦେଇଛି ତୋଫା। ଦେନ୍ କ'ଣ କହିବ?
ନାଇଁ, ମୋତେ ସେଇଟା ବହୁତ ଖୁସି ହେଇଥିଲା, ଆନନ୍ଦ ଦେଇଥିଲା। ମାଇକେଲ ତ ସାରା ଜୀବନ ଭୁଲି ହେବନି।
ସତରେ ନା ଏମିତି ଲେଖା ଲୋକ ଦେଖାଣିଆ ଭିଡ଼ିଓ କରୁଛି ବୋଲି କହୁଛ?
ବି ପ୍ରାକ୍ଟିକାଲ।
ଏବଂ ଆପଣଙ୍କର ଝିଅ ଦୁଇଟି ଲୁସି ଆଉ ଖୁସିର ଜନ୍ମଦିନ ପକାଇଥିଲେ, ବହୁତ ଲୋକ ସସ୍ପେନ୍ସ ଥିଲେ ଏବଂ ବିଶେଷ କରି ନାଟ୍ୟ ସମ୍ମାନ ଯିଏ ପ୍ରିୟ ଗୁରୁ ମୋର, ଯିଏ ବାବା, ଯାହାଙ୍କୁ ଆପଣ ଜାଣିଛନ୍ତି କେନ୍ଦ୍ରାପଡ଼ା ମାଟିର ପୁରୋଧା କହିଲେ, ସେ ବି ହେଇଥିଲା ତାଙ୍କର ହେଇଥିଲା ବିବାହ ବାର୍ଷିକ 23ତମ। ମୁଁ ତ କହିବିନି ମୋ ବାବା।
ଶାନ୍ତନୁ ସାର୍।
ହଁ, ମୋ ବାବା ହେବେ। ତାଙ୍କର ବିବାହ ବାର୍ଷିକରେ ମାଇକେଲ ଯେଉଁ କ୍ରେଜ୍ ମାରିଥିଲା, ପୁରା ଜଲିଉଡ଼ର ସମସ୍ତଙ୍କ ପାଇଁ ଆକର୍ଷଣୀୟ।
ମୋର ଗୁରୁ ବା।
ଏବଂ ତାଙ୍କର ଗୀତ ଦେଇଥିଲି ତାଙ୍କ ମୋବାଇଲରେ ମାଇକେଲ ଲାଇଭ୍ ଲୋଗୋ ଦେଇକି ବଢ଼ିଆ ଗୀତ ଦେଇଥିଲେ ଏବଂ ବହୁତ ଲୋକ ବି କମେଣ୍ଟ ଦେଇଛନ୍ତି, 200 କମେଣ୍ଟ ଦେଇଛନ୍ତି ତାଙ୍କ ପେଜ୍ରେ। ତ ସ୍ମୃତି ତ ଅନେକ। ମାଇକେଲ କେତେ ହୃଦୟ ରହିବ ପୁଣି ଥରେ?
ମାଇକେଲ ହୃଦୟରେ ପୁରା ଅଛି, ଲାଇଫ୍ ଲଙ୍ଗ ରହିବ।
ଛାତି ଭିତରେ ନା ଛାତି ବାହାରେ?
ନା, ଛାତି ଭିତରେ।
ସିଓର?
କିନ୍ତୁ ଡାହାଣ ପଟରେ।
ହଁ, ତ ଶୁଣୁଥିଲେ ପ୍ରତିକ୍ରିୟା ଯୁବ ନିର୍ଦ୍ଦେଶକ, ସହ ନିର୍ଦ୍ଦେଶକ ସୁଭାଷ ସାର୍ଙ୍କର ସହ ନିର୍ଦ୍ଦେଶକ ପ୍ରଶାନ୍ତ ବାବୁ, ତାଙ୍କ ମହାଗୁରୁ ଯିଏ ଗୁରୁ କରିକି ଯାହାଙ୍କ ପାଇଁ ଆମେ ଆସିଥିଲେ, ତାଙ୍କ ନାଁ କ'ଣ? ସେ ସାର୍ ନାଁ ଯାଇଥିଲେ ଘରକୁ?
ଶ୍ରୀ କୈଳାସ ପାତ୍ର।
କୈଳାସ ପାତ୍ରଙ୍କର ଛାତ୍ର। ଦେନ୍ ଓଡ଼ିଶା ଯାତ୍ରା ଇତିହାସରେ ମାଇଲଷ୍ଟୋନ୍ ଦେବ ବୋଲି ମୋର ଆଶା ବିଶ୍ୱାସ। ଆଜିର ଲାଇଭ୍ କେତେ ଦୂର ଭଲ ଦେଇଛି ମୁଁ ଜାଣିନି। ରହିଲି। ବହୁତ କିଛି କଥା। ଆମେ ସକାଳୁ ସକାଳୁ ଏଠି ଚାହା ପିଉ ଆଉ ସାର୍ଙ୍କ ସହିତ ମୋର ଲେଖା ଲେଖୁଥିବା ଲେଖାକାର ମାନେ କ'ଣ କରନ୍ତି, ନାଟ୍ୟକାର, ଲେଖାର ଯାଦୁଗର, ଯାହାଙ୍କୁ ସ୍ତବ୍ଧ କୁହାଯାଏ ଏବଂ ମଣିଷକୁ ରାତାରାତି ଷ୍ଟାର କରନ୍ତି। ମୁଁ ମାତ୍ର କହିବା ଲୋକ, ମୋବାଇଲରେ ଖାଲି ଦେଖାଏ, କିନ୍ତୁ ପ୍ରକୃତ ଯେ କଳାକାରକୁ ଷ୍ଟାର କରିଦେଲେ ରାତାରାତି ଶବ୍ଦକାର କହନ୍ତି ଏବଂ ଶବ୍ଦକାର ଯାଦୁଗର ତାଙ୍କଠି ସେ ଆଉ କି ଅତି ପ୍ରିୟ, ଅତି ପରିଚିତ। ମୁଁ ବହୁତ ଥର ତାଙ୍କ ନାଟକ ଦେଖିଛି। ଏମିତିକି ବହୁତ ନାଟକ ଗୌରୀଠୁ ଆରମ୍ଭ କରି ବିଭିନ୍ନ ଯାତ୍ରା ମଞ୍ଚରେ ବଡ଼ ବଡ଼ ଏ କ୍ଲାସ୍ ଅନୁସାରେ କାମ କରି ଆଜି ଯାତ୍ରା ଇତିହାସରେ ଏ ବର୍ଷ ଚର୍ଚ୍ଚିତ ନାଟକ ସ୍ୱାମୀ ସିନ୍ଦୁରକୁ ଭରସା ନାହିଁ, ଅପରପକ୍ଷେ ବାରଗାଲ କ'ଣ ରହିଛି। ଦେନ୍ ଶୁକ୍ରବାର ଫାଇନାଲ୍ ଏ ଗ୍ରାଣ୍ଡ ମହଲର ଚର୍ଚ୍ଚିତ ନାଟକ ସ୍ୱାମୀ ସିନ୍ଦୁରକୁ ଭରସା ନାହିଁ, ନାଟ୍ୟକାର ଏବଂ ପ୍ରିୟ ଗୁରୁ ଯାହାଙ୍କର ରଚନା ସାରା ଓଡ଼ିଶା ହୁଲଚୁଲ ହେଇଛି। ଏ ବର୍ଷର ନାଟକ ଗ୍ରାଣ୍ଡ ମହଲରେ ପ୍ରଥମ ଭେଟି ଏବଂ ସାର୍ଙ୍କର ପ୍ରଥମ ନାଟକ ଏବଂ ସେକେଣ୍ଡ ଜାଗାରେ ରାଣୀ ପଣ୍ଡାଙ୍କ ନାଟକ ଏବଂ ନାଟ୍ୟ ମଣ୍ଡପର ନାଟକ ବାରଗାଲ। ଦେଖିବା କେତେ ଦୂର ସପୋର୍ଟ ଦେଉଛି ମାଇକେଲ ଲାଇଭ୍ ଏବଂ ନାଟକ କେତେ ଆକୃଷ୍ଟ କରୁଛି କଳାକାର ପାଖରେ, କେତେ ଆଦୃତ ହେଉଛି ଜନମାନସରେ, ତା ତ ବାକି ରହିଲା। ଦେନ୍ କହି ରଖୁଛି, ସକାଳୁ ସକାଳୁ ଯେଉଁମାନେ ଦେଖୁଥିଲେ ଫେସବୁକ୍, ସେ ଫେସବୁକ୍ରେ କିଛି ମାନମହତ ଅଛି। ଆଉ ମର୍ଣ୍ଣିଂ ଚାଲିବା ଯେଉଁ ଗୀତ ତମ ସିନ୍ଦୁରରେ ମୋ ନାଁ, ବହୁତ ବଢ଼ିଆ ଗୀତ। ସେ ନାଟକ ସ୍ୱାମୀ ପାଇଁ ପଛରେ ନରକକୁ ଯିବି, ଆଉ ଗୋଟେ ପଟେ ବବା ବେବି, ଗୋଟେ ପଟେ ବର୍ଷା, ମୁଁ କାହାର ହେବି। ସେ ନାଟକ ଯେ ଦେଖିଛି, ମୁଁ ବିଶେଷ ଗଞ୍ଜାମରେ ଦେଖିଛି 22 ରାତି ଗୁଡିଙ୍କ ଜୀବନ୍ତ ଅଭିନୟ ମୋତେ ଦିଲ୍ ସେ ପାଗଳ କରିଛି ତା ଅଭିନୟ ଯାଦୁ। ବର୍ଷା ନା ବେବି, ବେବି ନା ବର୍ଷା, ମୁଁ କାହାର ହେବି। ତାରୁ ବଖାଳି ଥିଲେ ମୋ ସହିତ ମୋର ଭାଇ, ବହୁତ ସୁନ୍ଦର ମଣିଷ। ଗୋଟେ ପଟେ ଗ୍ରାଣ୍ଡ ଭଲ ନାଟକ ପର୍ଣ୍ଣ ଯେଉଁ ନାଟକ ସ୍ୱାମୀ ସୁନ୍ଦରକୁ ଭରସା ନାହିଁ, ସାର୍ ମହୋଦୟ ବି ଲେଖୁଛନ୍ତି। କେତେ ନାଟକ ଟାଇଟଲଟା କେମିତି ହେଇଛି?
ବହୁତ ବଢ଼ିଆ ହେଇଛି।
ସ୍ୱାମୀ ସୁନ୍ଦରକୁ ସତରେ କ'ଣ ଭରସା ନାହିଁ?
ନାଇଁ, ଆଜିକାଲି ଭରସା କ'ଣ ଅଛି?
କେମିତି ଆପଣ ଜାଣିଛନ୍ତି? ତାର ନାଟକ ମାଧ୍ୟମରେ ସାର୍ ଦେଖେଇବେ ଦର୍ଶକମାନଙ୍କୁ ସାର୍ଙ୍କ ଲେଖା କେତେ ଆକର୍ଷଣୀୟ ହେବ ଗ୍ରାଣ୍ଡ ମହଲରେ।
ବହୁତ ଆକର୍ଷଣୀୟ ହେବ, ବହୁତ ଲୋକପ୍ରିୟତା ହେବ। ଆଉ ଏ ବର୍ଷର ସୁପର ଡୁପର ନାଟକ ହେବ, ବହୁତ ଚାଞ୍ଚଲ୍ୟକର ନାଟକ।
ବହୁତ ଚର୍ଚ୍ଚିତ ବି ନାଟକ ହେବ।
ଚର୍ଚ୍ଚିତ ନାଟକ ବି ଅଛି ତା ଦେହରେ। ଆଉ ଦେଖିଲେ ଦର୍ଶକମାନେ ଜାଣିପାରିବେ।
ନିଶ୍ଚିତ ଭାବରେ ନିରଞ୍ଜନ ବାବୁଙ୍କର ଯେଉଁ ପ୍ରଚେଷ୍ଟା ଏବଂ ତାଙ୍କର 200 ସଫଳ ଏବଂ 200 ଲୋକ ପରିବାରକୁ ଯେଉଁ ଅନ୍ନଦାତା ଦେବା, ନିରଞ୍ଜନ ସାହୁଙ୍କର ଯେଉଁ କ୍ରେଜ୍ ମୁଁ ତ କହିବିନି।
ସଫଳ ହେବ।
ଜଣେ ବଡ଼ ଭାଇ ହେବେ, ମୋର ଭେଣେଇ ହିସାବ ହେବେ, ନନା ହେବେ, ମୋ କଳାପତ୍ର ପଟ ଜ୍ୱାଇଁ। ଦେନ୍ ମାଇକେଲ ଲାଇଫ୍ କେମିତି ଓଡ଼ିଶା ଯାତ୍ରା ଇତିହାସରେ ସାଇକେଲରେ ଯାଆନ୍ତି ମାଇକେଲ, ସତ ନା ମିଛ?
ନାଇଁ, ସତ ସତ। ବହୁତ ବାଟ କଠିନ ପରିଶ୍ରମ କରି ମାଇକେଲ ବାବୁ ସାଇକେଲରେ ବହୁତ ପଥପ୍ରାନ୍ତ ଅତିକ୍ରମ କରି ବିଗତ ଦିନରେ ଆଜି ପର୍ଯ୍ୟନ୍ତ ବି ପ୍ରଚେଷ୍ଟା ଚାଲିଛି।
ବିଗତ ଦିନରେ। ସଂଘର୍ଷ, ପରିବାରକୁ ଛାଡ଼ି, ନିଜ ପାଇଁ।
କିଛି ଅସୁବିଧା ନାହିଁ। ପରିବାର ଛାଡ଼ି ରାତି ଅନିଦ୍ରା ହେଇ ଭଲ ମନ୍ଦ କରି ବହୁତ କିଛି ସେ ଅବଦାନ ଯାତ୍ରା ପାଇଁ ତାଙ୍କର ରହିଛି। ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କେମିତି ଲାଗେ ମାଇକେଲ ଭାଇ ଦେଖି ଦିଅନ୍ତି, କେମିତି ଲାଗେ?
ବହୁତ ଆନନ୍ଦ ଲାଗେ, ଖୁସି ଲାଗେ।
ନିଜ ଆତ୍ମୀୟତା, ନିଜ ଭାଇ ଭଳିଆ ଲାଗେ ନା ବାହାର ଲୋକ?
ନିଶ୍ଚିତ ଭାଇ ଭଳିଆ, ଭାଇଠାରୁ ଅଧିକ ଲାଗେ। ବହୁତ ସମ୍ପର୍କୀୟ ଆଉ ବହୁତ ଦୂର ଦୂରାନ୍ତରେ ରହିଲେ ବି ତାଙ୍କ ମନୋଭାବ, ତାଙ୍କ ପ୍ରଚେଷ୍ଟା ବହୁତ କିଛି ରୁହେ। କିଛି ଅସୁବିଧା ନାହିଁ, ବହୁତ ଭଲ।
ପୁଣି ଆହୁରି ଦୁଇଟା ନାଟକ ଅଛି, କଙ୍କାଳ କୋଠି ଆଉ ଗୋଟେ ନାଟକ ଅପରପକ୍ଷରେ ଗ୍ରାଣ୍ଡ ମଲ୍। ଗ୍ରାଣ୍ଡ ମଲ୍ କଳାକାର ଏ ବର୍ଷ କେମିତି ଅଛନ୍ତି ପୁରା?
ବହୁତ ଭଲ ଅଛନ୍ତି, କିଛି ଅସୁବିଧା ନାହିଁ, ବହୁତ ଭଲ ଅଛନ୍ତି କଳାକାର। କଳାକାର ବି ବହୁତ ଦେଖିଲେ ଦର୍ଶକମାନେ ଜାଣିପାରିବେ। ଆଉ ବହୁତ ରଙ୍ଗ ବେରଙ୍ଗର ବି ଲାଇଟ୍, ସାଉଣ୍ଡ, ଡିଜିଟାଲ ସାଉଣ୍ଡ।
କାହାଣୀ ଦରକାର, ଭଲ
କାହାଣୀ, ଭଲ ନାଟ୍ୟ ଆଉ ଭଲ କାହାଣୀ, ପରିବାର ବସିକି ଦେଖିଲା ଭଳିଆ କାହାଣୀ ଆଉ ପରିବାରକୁ ବୁଝେଇଲା ଭଳିଆ କାହାଣୀ।
ଆଦୃତ କଲା ଭଳିଆ ନାଟକ। ପ୍ରଥମ ନାଟକ ଥିଲା କାହ୍ନାରେ ତୋ ବାଟ ରହିଛି ସେକେଣ୍ଡ ନାଟକ ବୁଲୁ ସାର୍ଙ୍କର ପ୍ରଥମ ନାଟକ ଥିଲା କାହ୍ନାରେ ତୋ ବାଟ ରହିଛି କେତେ ସୁନ୍ଦର ନାଟକ ଯାହା
ଚାହିଁ, ସେ ବି ବୁଲୁ ସାର୍, ବୁଲୁ ବିଶ୍ୱାଳଙ୍କର ପ୍ରଥମ ଚାହିଁ। ବହୁତ କିଛି, ବହୁତ ନାଟକ, ବହୁତ ହୃଦୟସ୍ପର୍ଶୀ ନାଟକ। ଆଉ ନାଟକରେ ବହୁତ ଷ୍ଟୋରି ଅଛି, ବହୁତ ଭଲ ପାଇବା ଅଛି।
ଗୋଟେ କାହ୍ନା ଉପରେ ହେଇଛି, ଜଗନ୍ନାଥ ଉପରେ ଆଧାରିତ। ଏ ବର୍ଷ ବହୁତ ପାର୍ଟିରେ ଜଗନ୍ନାଥ ଉପରେ ଆଧାରିତ ହେଇଛି, କାହ୍ନା ଉପରେ ହେଉ କି ଜଗନ୍ନାଥ ଉପରେ।
ଜଗନ୍ନାଥ ସଂସ୍କୃତି ଉପରେ
ଠାକୁର ବିଶ୍ୱାସ କେମିତି ପ୍ରତି ନାଟକରେ, ପ୍ରତି ଯାତ୍ରା ଅନୁସାରେ ଏ ବର୍ଷ ଦେଖିବାକୁ ମିଳିଛି। ଏଇଟା ଗୋଟେ ଯାତ୍ରାରେ ପ୍ରଥମ ଥର ପାଇଁ ସବୁ ପାର୍ଟିରେ ଜଗନ୍ନାଥଙ୍କ ନାଁ ହେଉ କି ଭଗବାନଙ୍କ ନାଁ ହେଉ, ନାମରେ ନାଟକ ଚାଲିଛି।
ପ୍ରତ୍ୟେକ ଘରୁ ବାହାରିଲା ବେଳେ ମଣିଷ ବି ଜଗନ୍ନାଥଙ୍କ ନାଁ ନେଇ ବାହାରେ। ଆଉ ସେମିତି ଯାତ୍ରା କଳାକାର ଯେତେବେଳେ ଯାତ୍ରାକୁ ଓହ୍ଲାନ୍ତି, ସେତେବେଳେ ବି ଦର୍ଶକ ଷ୍ଟେଜ୍ ଚଢ଼ନ୍ତି, ସେତେବେଳେ ବି ବହୁତ କଳାକାର ଜଗନ୍ନାଥଙ୍କର ନାଁ ନେଇକି ଷ୍ଟେଜ୍ ଉପରେ ଚଢ଼ନ୍ତି। ତେଣୁକରି ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ। ଆଉ ଏ ବର୍ଷ ନାଟକ ବି ଜଗନ୍ନାଥଙ୍କ ମାଧ୍ୟମରେ ଯେଉଁ ହେଇଛି, କାହ୍ନାରେ ତୋ ବାଟ ରହିଛି।
ବୁଲୁ।